ବାପ ପୁଅ ମିଶି 1 କୋଟିରୁ ଅଧିକ ଟଙ୍କା ଚଳୁ କରିଥିବା ଅଭିଯୋଗ। ନବରଙ୍ଗପୁରର ଏ ଭେଙ୍କଟରାଓ ଏବଂ ପୁଅ ବାସୁ ନାଁରେ ଆସିଛି ଏଭଳି ଅଭିଯୋଗ। 2014 ମସିହାରୁ ବାପ ପୁଅ ମିଶି କିଛି ଲୋକଙ୍କୁ ନେଇ ଏକ ଗ୍ରୁପ୍ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଅଧିକ ଟଙ୍କା ଉପାର୍ଜନର ଲୋଭ ଦେଖାଇ ଲୋକଙ୍କଠାରୁ ଚଳୁ କରୁଥିଲେ ଟଙ୍କା। କିଛି ଦିନ ଧରି ଏମିତି କାରବାର ଠିକ୍ ଚାଲିଥିଲା। ହଠାତ୍ ବାପ ପୁଅ ଟଙ୍କା ଧରି ନବରଙ୍ଗପୁରରୁ ଉଭାନ ହୋଇଯିବା ପରେ ଠକାମିର ଶିକାର ହୋଇଥିବା ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରି ତଦନ୍ତ କରୁଛି।
ପଇସା ପତ୍ର ଦିନକୁ 2000 ଲେଖା, 200 ଲେଖା ବାନ୍ଧୁଥିଲୁ। ହେଲେ 2 ଲକ୍ଷ ହେଲା। ସେ ପଇସା ସୁଧ ଦେବି ବୋଲିକି ସେ ମାଗିକି ନେଇଗଲେ।
କିଏ ସେ?
ସେ ଭାସ୍କର ବାସ ବାସ ବାସୁ।
ଆଚ୍ଛା, କ'ଣ ପାଇଁ ମାନୁଥିଲ ତମେ?
ତା ପାଖେ ମାନେ ଜମା କରୁଥିଲୁ।
କ'ଣ ପାଇଁ?
ଏମିତି ଘର ଅସୁବିଧା, ଭଲ ଚିଠି ପାଟା ବୋଲିକି।
ଆଚ୍ଛା, କେତେ ଏମିତି କେତେ ଲୋକର?
ହେଲା 60-70 ଲୋକର ଉପରେ ହେଉଛି।
କେତେ ଟଙ୍କା ହବ?
ଲକ୍ଷେ ଚିଲରା, କୋଟି ଚିଲରା।
ସେମାନେ ଆଣିକି ଦେଇଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ତାକୁ ତଦନ୍ତ କରିବୁ। ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ଆସେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।